ବର୍ତ୍ତମାନ କରାଯାଉଥିବା
ମଧୂନାं ପାଠବ୍ରଜ ମଧୂନାं ଗଣପତି ଦେବତାୟ ପଞ୍ଚାମୃତେନ ସ୍ନାନେନ ଦେବତା କ୍ରିୟାହୀନଂ ଭକ୍ତିହୀନଂ ଯଦ୍ ଭବେତ ମୟା ସୂର୍ଯ୍ୟକୋଟି ସମୋତେଜಂ ନିର୍ବିଘ୍ନଂ କୁର୍ବେ ଦେବଂ। ଏଟା ପ୍ରଥମ ମାସରୁ 11 ମାସ ଯାଏଁ ଦିଆହବ। ଶ୍ରୀ ବିଷ୍ଣୁ ପୁରୁଷୋତ୍ତମ କ୍ଷେତ୍ରେ ଏସ ଶ୍ରୀ ବିଷ୍ଣୁ ପୁରୁଷୋତ୍ତମ କ୍ଷେତ୍ରେ ଏସ ଅସ୍ମତଃ ପିତାମହ ସେ ଦେବତା। ତାଙ୍କ ନାଁ କଣ? ପ୍ରଥମ ମାସ ଠାରୁ ଏକାଦଶ ମାସ ଅସ୍ମତଃ ଶ୍ରୀ ବିଷ୍ଣୁ ପୁରୁଷ ଅସ୍ମତଃ ପିତାମହ ପ୍ରଥମ ମାସ ଠାରୁ ଏକାଦଶ ମାସ ପ୍ରଥମ ମାସ ପ୍ରଥମ ମାସ ଠାରୁ ଏକାଦଶ ମାସ। ପିତୃବଂଶେ ମୁତାଜେ ଚ ମାତୃବଂଶେ ଯେ ମୁତା ଗୁରୁ ଶ୍ୱଶୁର ବନ୍ଧୁ ନାମେ ବିଚାରଣ୍ୟ ବାନ୍ଧବା ମୁତା ପ୍ରିୟାଲୋକଗତା ଯେ ଚ ଜାତୀୟନ୍ତର ପଞ୍ଚୋତ୍ତମେ ସମୀପତ୍ର ପ୍ରମାଣେନ ଅସ୍ଥି ପିଣ୍ଡಂ ଜଳଦି ଉଦରେ ଉଦରେ ମନ ଯାବତ ପିଣ୍ଡಂ ମନୁଷ୍ୟାନାଂ ଜଗନ୍ନାଥ ଜଗନ୍ନାଥ ଆଜି ଆମେମାନେ ପ୍ରତ୍ୟେକ ଆଚାର୍ଯ୍ୟମାନେ ବଡ଼ ଦାଣ୍ଡ ଜଣେ ଖାଇଲେ 300 ଟଙ୍କା ଖର୍ଚ୍ଚ ହେଉଛି। କେତେ ଜଣଙ୍କୁ ଆପଣ ଦେଇପାରିବେ? ଆମେ ଖାଇବା ଆପଣ କାହା ସାଙ୍ଗରେ ବସିଛନ୍ତି?
ସମୟ ପାଇନଥିଲି, ମାନେ ପୁରା କର୍ମ ସବୁ କରିପାରିନଥିଲି। ଆଉ ଆଜି ସୁଟିଂ ସରିଲା, ସବୁ କାମ ସରିଲା ବୋଲି ଧୀରେ ଧୀରେ ସବୁ କର୍ମ ପୁରା କଲି। ପୁରୀଟା ଆଜି ଶେଷକ୍ରିୟା ସବୁ ପୁରା କଲି, ବହୁତ ହାଲକା ଲାଗୁଛି। ବାକି ସବୁ ଯେମିତି ପ୍ରୋସେସ୍ ଥାଏ ସବୁ ସାରିକି ପୁରୀରେ ସବୁ ସମାପ୍ତ କଲି। ଆଉ ଗୋଟେ ଜିନିଷ ବି, ଫିଲ୍ମ ସରିଲା ପରେ ଜଗନ୍ନାଥ ମନ୍ଦିର ଯାଇକି ଆଶୀର୍ବାଦ ସବୁ ଫିଲ୍ମ ପରେ କରେ। ଯେହେତୁ ବର୍ଷେ ପୁରା ହେଇନି ଯାଇପାରୁନି, କିନ୍ତୁ ମାମୁଁଙ୍କୁ କହିଛି ଗୋଟେ ବାନା ଯାଚିବା ପାଇଁ। ଏଇଠୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିବି, ଆମ ସମଗ୍ର ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିବି। ଆମ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ଅଛି ମୋ ପାଖରେ। ଆଉ ଏତିକି କହିବି ଯେ ଆମ ଫିଲ୍ମ ବୋଉ ବୁଟୁ ଭୂତ ଆପଣଙ୍କୁ ଲାଗିଲା, ବାପାଙ୍କ ଆଶୀର୍ବାଦ ତ ଅଛି ସବୁବେଳେ। ଏ ଫିଲ୍ମଟି ବହୁତ କଷ୍ଟରେ ହେଇଛି, ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛୁ ଏ ଫିଲ୍ମ ସୁଟିଂ ବେଳେ ବି, ଫିଲ୍ମ ମଝିରେ ବି ବନ୍ଦ ହେଇଯାଇଥିଲା। କିନ୍ତୁ ବହୁତ ଭିନ୍ନ ଧରଣର ଫିଲ୍ମଟେ ଟ୍ରାଏ କରୁଛୁ ଆମେ। ଜଗଦୀଶ ଯିଏ ଆମ ଡିରେକ୍ଟର ବହୁତ ହି ପରିଶ୍ରମ କରିଛନ୍ତି, ଏ ଫିଲ୍ମର କାଷ୍ଟ ଆଣ୍ଡ କ୍ରୁ ବହୁତ ପରିଶ୍ରମ କରିଛନ୍ତି। ଅର୍ଚ୍ଚିତାଙ୍କର ମୋର ଯୋଡ଼ି ଆପଣ ବହୁତ ବର୍ଷ ପରେ ଦେଖିବେ, ଆଉ ମାମାଙ୍କୁ ବହୁତ ବର୍ଷ ପରେ ଆପଣ ଦେଖିବେ, ଗୋଟେ ବହୁତ ଭିନ୍ନ କ୍ୟାରେକ୍ଟରରେ ଦେଖିବେ। ମୋ କ୍ୟାରେକ୍ଟର ବହୁତ ଭିନ୍ନ ଅଛି, ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ଗୋଟେ ଫୋକଲୋର ଟେଲ୍ର ସବଜେକ୍ଟ ଅଛି, ହରର ଅଛି, ଆଉ ନୂଆ ପ୍ରକାର ଗୋଟେ କାହାଣୀ ଅଛି, ଆପଣ ଦେଖିବେ। ରଜ ପାଇଁ ଯାହା ଯାହା ଦରକାର ସେଇ ପ୍ରକାରର କାହାଣୀ, କିନ୍ତୁ ୱିଥ୍ ଟୁଇଷ୍ଟ। ମୋ ବାପା ବହୁତ ହି ମୋର ସବୁଠୁ ମୁଁ କହିବି ବାପା ହେଉଛନ୍ତି the best critic ମୋର ଥିଲେ। ମୋ ବହୁତ କଷ୍ଟରେ ମୋ କାମକୁ ସେ ପ୍ରଶଂସା କରନ୍ତି, ଯେଉଁଟା ମୋ ପାଇଁ ବହୁତ ଭଲ ଥିଲା। ଆଉ ଏଇ ଫିଲ୍ମକୁ ନେଇକି ବି ସେ ବହୁତ ଏକ୍ସାଇଟେଡ଼୍ ଥିଲେ। ଯେତେବେଳେ ମୁଁ ଏଇ ଷ୍ଟୋରି ଶୁଣେଇଥିଲି ସେ ବହୁତ ଏକ୍ସାଇଟେଡ଼୍ ଥିଲେ। ଯେତେବେଳେ ସୁଟ୍ରେ ବି ଥିଲି କାମ କେମିତି ଚାଲିଛି ତାକୁ ବି ନେଇକି ବହୁତ ଏକ୍ସାଇଟେଡ଼୍ ଥିଲେ। ତାଙ୍କ ବ୍ଲେସିଂ ସବୁବେଳେ ମୋ ପାଖରେ ଅଛି, ସବୁବେଳେ ରହିବ। ଏ ଫିଲ୍ମର ବି ଭଲ ସେ ଚାହୁଁଥିଲେ। ମୁଁ ଯେମିତି କହିଲି ସବୁବେଳେ ତାଙ୍କ ବ୍ଲେସିଂ ମୋ ପାଖରେ ଅଛି।
ପୁତ୍ର ଧର୍ମ ପାଳନ କରି ବାପାଙ୍କର ମୁଣ୍ଡ ନେଇକି ଏଠି ମହୋଦଧିରେ ସ୍ନାନ କଲେ ଏବଂ ଶ୍ରାଦ୍ଧ ଦେଇଦେଲା। ଆଉ ଯେହେତୁ ସିନେମାର କଥା ଅନୁସାରେ ଟିକେ ଲେଟ୍ ହେଇଥିଲା, ସେ କଥା ରଖିକିରି ତାକୁ ମୁଣ୍ଡନ ହେଇକି ଟିକେ ଶ୍ରାଦ୍ଧ ଦେଲା ଆଉ କର୍ତ୍ତବ୍ୟ ପାଳନ କଲା। ନେତ୍ରଦାନ କରାଯିବ ଜଗନ୍ନାଥଙ୍କ ଦେଉଳରେ। ଆଉ ସେଠି ଯେହେତୁ ଗୋଟେ ସିନେମା ବୋଉ ବୁଟୁ ଭୂତ ରିଲିଜ୍ ଅପେକ୍ଷାରେ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରି ସେ ଭୁବନେଶ୍ୱର ଫେରିବ।
ଯେଉଁ କାର୍ଯ୍ୟକ୍ରମକୁ ସେ ଛାଡ଼ି ଯାଇଥିଲୁ ଶ୍ଵେତଗଙ୍ଗାରେ, ଆମେ କୋଶ୍ଚିନ୍ ଭିତରେ ଥିଲେ, ନଣ୍ଡା ହେଇନାହାନ୍ତି।
ସେ ଏ କାର୍ଯ୍ୟ ଆଉ ଯେଉଁ କିଛି ଅସ୍ଥି ରଖିଥିଲେ, ସେ ସବୁ ଅସ୍ଥି ଶ୍ଵେତଗଙ୍ଗାରେ ବିସର୍ଜନ କରିନଥିଲେ। ଆମର କୋଶ୍ଚିନ୍ ରହିଯାଇଥିଲା, ବୋଧେ ସବୁ ବିସର୍ଜନ କରିଛି। ମୁଁ ବି ନିଜେ ଭାବିନଥିଲି ତାଙ୍କୁ ରଖିଥିଲେ, କିନ୍ତୁ ଏତେ ତାଙ୍କ ଭଲ ପାଇବା ଥିଲା, ତାଙ୍କ ବାପାଙ୍କର କିଛି ଅସ୍ଥି ରଖିଥିଲେ। ତାପରେ କିଛି ସମୟ ପରେ ସେ ନିଜକୁ ନିର୍ବାଚିତ କଲେ ଯେ କି ମୁଁ ଯିବି ପୁରୀ, ଯାଇକିରି ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ, ଜମ୍ବୁଦ୍ୱୀପରେ ଜଗନ୍ନାଥଙ୍କ କ୍ଷେତ୍ରରେ ମୁଁ ମୋ ବାପାଙ୍କର ଅସ୍ଥିକି ବିସର୍ଜନ କରି, ଯେଉଁଠି 24 ଘଣ୍ଟା ଜୁଇ ଜଳୁଛି, ଯେଉଁ ସ୍ୱର୍ଗଦ୍ୱାର ଅଛି, ଯେଉଁ ମହାପ୍ରଭୁ ସାଗର ବିଜୟ ହେଉଛନ୍ତି ନାରାୟଣ ମହାପ୍ରଭୁ, ସେଇ ଘାଟକୁ ସିଏ ତାଙ୍କର ଆସି ତାଙ୍କର ଘାଟ, ପ୍ରକୃତ ଘାଟରେ ଯାହା କରିବା କଥା ସେ ତାଙ୍କର ମା ବାବାଙ୍କ କାର୍ଯ୍ୟ କରି ବର୍ତ୍ତମାନ ଫେରି ଯାଇଛନ୍ତି।
ଶ୍ଵେତଗଙ୍ଗା ଯେଉଁ ତୀର୍ଥ, ଗଙ୍ଗା ତୀର୍ଥରେ ତାଙ୍କର କାର୍ଯ୍ୟକ୍ରମ ସବୁ ସରିଯାଇଛି ଅସ୍ଥି ବିସର୍ଜନ। ଯେହେତୁ ତାଙ୍କର ସେଦିନ କୌଣସି ଅସୁବିଧା ଥିଲା, ଯେଉଁ କାରଣରୁ ସେ ନଣ୍ଡା ହେଇପାରି ନଥିଲେ, ବୁଝିଲେ ନା, ନଣ୍ଡା ହେଇପାରି ନଥିଲେ, ତେଣୁ ସେ ସେଦିନ ମୋତେ କୋଶ୍ଚିନ୍ କରିଥିଲେ ୟା ଉପରେ କ'ଣ କରାଯାଇପାରିବ। ମୁଁ ତାଙ୍କୁ ଗୋଟିଏ ଯେ ମହୋଦଧିରେ ଆପଣ ସୁଫଳ ପିଣ୍ଡ ଦେଇ ନଣ୍ଡା ହେଇଗଲେ ସେଦିନ ଆପଣଙ୍କର ସବୁ କାର୍ଯ୍ୟକ୍ରମର ଅନ୍ତ ହେଇଯିବ।